ଏବେ ଯୋଉ ମେନ୍ ଟପିକ ଉପରକୁ ଆମେ ଆସିବା, ସେ ମେନ୍ ଟପିକ ହଉଛି ଯେ କ୍ୟାନ୍ସର, ଡାଇବେଟିସ୍ ଆଉ ହୃଦରୋଗ ଆଉ ପକ୍ଷାଘାତ ନିରାକରଣ କାର୍ଯ୍ୟକ୍ରମ। ଏଇଟା ଗୋଟେ ଡାଇବେଟିସ୍ ଗୋଟେ ମାରାତ୍ମକ ରୋଗ ହେଇସାରିଛି। ଏଇ ଯୋଉ ଡାଇବେଟିସ୍ ରୋଗ ହେଇସାରିଛି, ଏ ଡାଇବେଟିସ୍ ପାଇଁ ସରକାର କଣ କଣ ପଦକ୍ଷେପ ନେଇଛନ୍ତି କରାଯିବା ପାଇଁ, ଆଉ କ୍ୟାନ୍ସର, ପକ୍ଷାଘାତ ଆଉ ହୃଦରୋଗ ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି, ଯୋଜନା କରିଛନ୍ତି। ଉପରୋକ୍ତ ଚାରୋଟି ରୋଗକୁ ନିୟନ୍ତ୍ରଣ କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ଗୋଷ୍ଠୀ ସ୍ତରରେ ଏକ ପ୍ରାଥମିକ ଯାଞ୍ଚ କାର୍ଯ୍ୟକ୍ରମ କ୍ଷେତ୍ରୀୟ ସ୍ତରୀୟ ସ୍ୱାସ୍ଥ୍ୟକର୍ମୀ, ମହିଳା ବା ପୁରୁଷ ସ୍ୱାସ୍ଥ୍ୟକର୍ମୀ ଯିଏ ଅଛନ୍ତି ବା ଆଶାମାନଙ୍କ ଦ୍ୱାରା କରାଯାଉଛି। ସମସ୍ତିକି ଆର ପରୀକ୍ଷା ପାଇଁ କିଟ୍ ମଧ୍ୟ ଦିଆଯାଇଛି ଡାଇବେଟିସ୍ ଟେଷ୍ଟ କରିବା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କରେ ମାଗଣାରେ। ଆମେ ଯୋଉ ଆଗରୁ ଯାଇ ବ୍ଲଡ ପରୀକ୍ଷା କରୁଥିଲେ ପଇସା ଦେଇକି, ଏବେ ସରକାର କଣ ଯୋଜନା କରିଛନ୍ତି ଯେ ତାଙ୍କୁ କିଟ୍ ଦିଆଯାଇଛି, ଇନଷ୍ଟାଣ୍ଟ କିଟ୍ ଦିଆଯାଇଛି, ଯୋଉଠି ସେମାନେ ପରୀକ୍ଷା କରିପାରିବେ। ଏଥିରେ 30 ବର୍ଷରୁ ଅଧିକ ବୟସର ସମସ୍ତ ବ୍ୟକ୍ତିଙ୍କର ନିୟମିତ ରକ୍ତ ଶର୍କରା ପରୀକ୍ଷା, ରକ୍ତଚାପ ପରୀକ୍ଷା, ଯୋଉ ବ୍ଲଡ ପ୍ରେସର ପରୀକ୍ଷା, ମୁଖ, ଜରାୟୁ, ଗ୍ରୀବାରେ ଯୋଉ କର୍କଟ ହଉଛି ତାର ପରୀକ୍ଷା, ଅନ୍ୟ ସ୍ଥାନରେ ଯୋଉ କର୍କଟ ହଉଛି ତାର ପରୀକ୍ଷା, ପ୍ରାଥମିକ ସନ୍ଦେହ ଯଦି ଲକ୍ଷଣ ବି ବାହାରିଲା ତାକୁ ପରୀକ୍ଷା କରାଯିବ। ଆଉ ନିକଟସ୍ଥ ସରକାରୀ ଚିକିତ୍ସାଳୟକୁ ଡାକ୍ତରମାନଙ୍କ ଦ୍ୱାରା ଅଧିକ ପରୀକ୍ଷା ପାଇଁ ପଠାଯିବ। ମାନେ ପ୍ରଥମତଃ ଗାଁରେ ଯେ ମହିଳା ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଆଶାମାନେ ଅଛନ୍ତି, ସେମାନେ ଆକୁ ରକ୍ତ ଶର୍କରା ଆଉ କହିବାକୁ ଗଲେ ଡାଇବେଟିସ୍ ଯୋଉ କିଟ୍ ଆଉଛି ଆଉ ବ୍ଲଡ ପ୍ରେସର ଯୋଉ ମେସିନ୍ ତାକୁ ଯୋଗେଇ ଦିଆଯାଇଛି। ସେମାନେ ପରୀକ୍ଷା ଘରେ ଘରେ ଯାଇ ପରୀକ୍ଷା କରିବେ। ଯଦି ସେମାନେ ସେ ସିମ୍ପଟମ ପାଇଲେ କିମ୍ବା କ୍ୟାନ୍ସର ସିମ୍ପଟମ ପାଇଲେ, ସିଧା ସେମାନେ କଣ କରିବେ, ନିକଟସ୍ଥ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ତାକୁ ସେ ଫରୱାର୍ଡ କରିଦେବେ। ତେଣୁ ଆମେ ଏଇ ଯୋଉ ପରୀକ୍ଷା କରାଯାଉଛି, ତାପରେ ଗୁରୁତର ରୋଗୀ ଯିଏ ଅଛନ୍ତି ପ୍ରତି ଜିଲ୍ଲା ହସ୍ପିଟାଲ ଆଉ ମେଡିକାଲ କଲେଜରେ ଥିବା ଆଇସିୟୁରେ ଚିକିତ୍ସା ମାଗଣା କରାଯିବ, ଏ ଯେ ଗୁରୁତର ଲୋକ ଯିଏ ଅଛନ୍ତି। ପୁଣି day care coma therapy centre କରାଯାଇଛି, ସେଠି ମଧ୍ୟ କୋମା ଥେରାପିର ବ୍ୟବସ୍ଥା କରାଯାଇଛି, ଯାହାକୁ କ୍ୟାନ୍ସର ବ୍ୟବସ୍ଥା କରାଯାଇଛି। ତେଣୁ ଦେଖନ୍ତୁ, ଯୋଉମାନଙ୍କୁ ଫିଲ୍ କରା ହଉଛନ୍ତି ବା ଫିଲ୍ କରୁଛନ୍ତି ସେମାନଙ୍କୁ ଏ ପ୍ରକାର ରୋଗ ଅଛି, ସେମାନଙ୍କ ପାଇଁ ମାଗଣାର ଯୋଉ ପରୀକ୍ଷାର ବ୍ୟବସ୍ଥା କରିଛନ୍ତି ସରକାର। ତେଣୁ ଆମେ ମାଗଣା ପରୀକ୍ଷା କରିପାରିବା। ଆଉ ଏ ପ୍ରକାର ମେଡିସିନ ମଧ୍ୟ ଏବେ ହସ୍ପିଟାଲରେ ମାଗଣାରେ ଉପଲବ୍ଧ ଅଛି। ଯୋଉ ହସ୍ପିଟାଲରେ ଅନେକ ପ୍ରକାର ରୋଗର ଔଷଧ ମାଗଣାରେ ଉପଲବ୍ଧ ହେଉଛି, ତା ଦେହରେ ଅନେକ ଭିଟାମିନ୍ ଟ୍ୟାବଲେଟ୍ ଅଛି, ସେ ମଧ୍ୟ ମାଗଣା ଦିଆଯାଉଛି, ଡାଇବେଟିସ୍ ଔଷଧ ମାଗଣା ଦିଆଯାଉଛି, କ୍ୟାନ୍ସର ରୋଗ ଯୋଉ ଔଷଧ ମାଗଣା ଦିଆଯାଉଛି, ପାରାଲିସିସ୍ ପାଇଁ ଯୋଉ ଔଷଧ ଅଛି ସେ ମାଗଣା ଦିଆଯାଉଛି। ଏମିତି ଯଦି ଆମେ କହିବା, ଏଏନ୍ଏମ୍ ପାଖରେ ପ୍ରତ୍ୟେକ ଯୋଉ ଏଏନ୍ଏମ୍ ସେଣ୍ଟରରେ ପାଖାପାଖି 60-70 ପ୍ରକାର ଔଷଧ ମାଗଣାରେ ଉପଲବ୍ଧ। ଯଦି ଆମେ ଚିନ୍ତା କରିବା ଯୋଉ ପିଏଚସି ଅଛି, ପିଏଚସି ଯୋଉ ଅଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି ମଧ୍ୟ 100ରୁ ଉର୍ଦ୍ଧ୍ୱ ପ୍ରକାର ଆଇଟମ ଯୋଉ ଔଷଧ ମାଗଣାରେ ମିଳୁଛି, ଚିକିତ୍ସା ମଧ୍ୟ ମାଗଣାରେ ମିଳୁଛି, ପରୀକ୍ଷା ମଧ୍ୟ ମାଗଣା କରାଯାଉଛି। ତାପରେ ଜିଲ୍ଲା ସ୍ତର ଯୋଉ ଅଛି ସେଠି ପାଖାପାଖି 200 ଉର୍ଦ୍ଧ୍ୱ ପାଖାପାଖି ଆଇଟମ ବା ଔଷଧ ମାଗଣାରେ ମିଳୁଛି। ତେଣୁ ଆଉ ଯଦି ଆମେ ଯିବା ବଡ ବଡ ହସ୍ପିଟାଲକୁ, ସେଠି ମାନେ ପରୀକ୍ଷା ମାଗଣା, ଔଷଧ ମାଗଣା, ରହିବା ମାଗଣା, ଖାଇବା ମାଗଣା, ଏତେ ପ୍ରକାର ମାଗଣା ସୁବିଧା କରିଛନ୍ତି ସରକାର। ତାପରେ ବୟୋବୃଦ୍ଧ ମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ନିରାକରଣ ପାଇଁ ଯୋଉ ଯୋଜନା କରାଯାଇଛି, ବୃଦ୍ଧାବସ୍ଥା ପୂର୍ବ ବର୍ଣ୍ଣିତ ଚାରୋଟି ମୁଖ୍ୟ ରୋଗ ଥିବା ବେଳେ ତା ସହିତ ମୂତ୍ରାଶୟର ସମସ୍ୟା ତାଙ୍କୁ ଦେଖାଦେବ, ହାଡ଼ ଆଉ ଗଣ୍ଠି ସମସ୍ୟା ଦେଖାଯିବ, ଦୃଷ୍ଟିଶକ୍ତି ହ୍ରାସ ହେବ, ଶ୍ୱାସଜନିତ ସମସ୍ୟା ଦେଖାଦେବ ଆଉ ସ୍ମୃତିଭ୍ରମ ମଧ୍ୟ ଦେଖାଯିବ। ତେଣୁ ଏଥିପାଇଁ ଏସବୁ ରୋଗର ଚିକିତ୍ସା ପାଇଁ ସ୍ୱତନ୍ତ୍ର ଉପଚାର, ପରିବାର ଯତ୍ନ, ବିଭିନ୍ନ ପ୍ରକାର ଶାରୀରିକ ମାନସିକ ବ୍ୟାୟାମ, ସନ୍ତୁଳିତ ଆହାର ଆଦିର ଆବଶ୍ୟକ। ଏସବୁକୁ ଦୃଷ୍ଟିରେ ରଖି ସାମଗ୍ରିକ ଭାବରେ ଏହାର ଉପଚାର କରିବାକୁ ଏହି କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଆଉ ଏସବୁ ବିଷୟରେ ଜାଣିବା ପାଇଁ ପ୍ରଥମ କଲା ଆପଣ କାହାକୁ ବୁଝିବେ ଏ ସୁବିଧା ପାଇବା ପାଇଁ ନା ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଆଉ ନିକଟସ୍ଥ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠି ଆପଣ ବୁଝିବେ। ସେଠି ଆପଣଙ୍କୁ ଏ କାର୍ଯ୍ୟକ୍ରମ ବିଷୟରେ ତାଙ୍କୁ ଭଲ ଭାବରେ ଜଣା ଅଛି, ତାଙ୍କ ପାଇଁ ଗାଇଡଲାଇନ ଅଛି, ସେଠି କିଏ କିଏ ଭାଗ ନେଇପାରିବେ, କି କି ପ୍ରକାର ଔଷଧ ମାଗଣାରେ ମିଳୁଛି, କୋଉ ପ୍ରକାର ଟ୍ରିଟମେଣ୍ଟ ହଉ କରାଯାଉଛି, କୋଉ ପ୍ରକାର ସାମ୍ପୁଲ ନେଇକି ସେମାନେ କୋଉ ପ୍ରକାର ପରୀକ୍ଷା କରୁଛନ୍ତି ମାଗଣାରେ, ତାକୁ ସବୁ ପ୍ରକାର ସୁବିଧା ସେମାନଙ୍କ ପାଖରେ ଉପଲବ୍ଧ। ଆଉ ସେମାନେ କୋଉ କଣ କଣ କରିପାରିବେ ତା ଗାଇଡଲାଇନ ମଧ୍ୟ ଅଛି, ତାର ଡିଟେଲ୍ସ ଚିଠା ଆପଣ ନେଇ ଆସିପାରିବେ। ଏବେ ଆସିବା ଅମ୍ଳାନ ଯୋଜନା। ରାଜ୍ୟରେ ରକ୍ତହୀନତା ଏକ ବଡ଼ ସମସ୍ୟା। ସେ ପୁରୁଷ ହଉ, ମହିଳା ହଉ, କିଶୋର ହଉ, କିଶୋରୀ ହଉ, ଏପରିକି ଶିଶୁମାନେ ମଧ୍ୟ ଅଳ୍ପ ବହୁତେ ରକ୍ତହୀନତାରେ ପୀଡ଼ିତ। ଉତ୍ତମ ପୋଷଣର ଅଭାବ, ଅଙ୍କୁଶ କୃମି ସଂକ୍ରମଣ, ଅସ୍ୱାଭାବିକ ରକ୍ତସ୍ରାବ, ବାରମ୍ବାର ଯୋଉ ଧର୍ଷଣ ହବା, ଗର୍ଭପାତ ହବା, ଏସବୁ କାରଣ ଅଛି। ମୁଖ୍ୟତଃ ଗ୍ରାମାଞ୍ଚଳରେ ମହିଳା ଓ କିଶୋରୀମାନଙ୍କ କ୍ଷେତ୍ରରେ ଏହା ଅଧିକ କୋଉଟା ରକ୍ତହୀନତା।
ଆଦିବାସୀ ଯୋଉ ଅଛନ୍ତି, ଆଦିମ ଅଧିବାସୀ ବା ଜଙ୍ଗଲରେ ଯୋଉମାନେ ରହୁଛନ୍ତି, ସେମାନଙ୍କ ପାଇଁ ଏଇଟା ଜଟିଳ ସମସ୍ୟା ମଧ୍ୟ। ତେଣୁ ରକ୍ତହୀନତା କାରଣରୁ ଅନେକ ଗର୍ଭବତୀ ଆଉ ପ୍ରସୂତି ମହିଳାମାନଙ୍କର ଅକାଳ ମଧ୍ୟ ମୃତ୍ୟୁ ଘଟୁଛି। ତ ଏ ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାର ଅମ୍ଳାନ ଯୋଜନା ଶୁଭାରମ୍ଭ କରିଛନ୍ତି। ଏଥିରେ କଣ ହବ ନା ମହିଳା, କିଶୋରୀ, କିଶୋର, ଶିଶୁମାନଙ୍କୁ ଲୌହସାର ଆଉ ଫୋଲିକ ଏସିଡ ବଟିକା ନିୟମିତ ମଧ୍ୟ ପ୍ରଦାନ କରାଯିବ ମାଗଣାରେ। ତାପରେ ସେମାନଙ୍କ ପାଇଁ ଯୋଉମାନେ ଏମିତି ପୁରା ଅଛନ୍ତି, ରକ୍ତହୀନତାର ଶିକାର ଅଛନ୍ତି, ସେମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ମଧ୍ୟ ଦିଆଯିବ, ନିୟମିତ ହିମୋଗ୍ଲୋବିନ ପରୀକ୍ଷା କରାଯିବ, ରକ୍ତହୀନତାର ସ୍ଥିତି ଜାଣିବା ପାଇଁ ଏସବୁ କାର୍ଯ୍ୟକ୍ରମ ରଖାଯାଇଛି। ଯଦି ଅତି ଅଧିକ ରକ୍ତହୀନତାର ଶିକାର ହୋଇଥିବା ବ୍ୟକ୍ତିକୁ ଡାକ୍ତରଖାନାରେ ଲୌହସାର ଇଞ୍ଜେକ୍ସନ ତଥା ରକ୍ତ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। କୋଉଠି? ଅମ୍ଳାନ ଯୋଜନା। ଇଏ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କ ଯୋଜନା। ତାପରେ ଦେଖିବା ନିରାମୟ ଯୋଜନା। ନିରାମୟ ଯୋଜନା ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା। ଏଥିରେ ସମସ୍ତ ପ୍ରକାର ରୋଗ ପାଇଁ ଆବଶ୍ୟକ ଔଷଧ ସମ୍ପୂର୍ଣ୍ଣ ସରକାରୀ ଖର୍ଚ୍ଚରେ ରୋଗୀଙ୍କୁ ଯୋଗାଇ ଦିଆଯିବ। ଦେଖନ୍ତୁ, ମୁଁ ପ୍ରଥମରୁ କହିସାରିଛି ଯେ ଏଏନ୍ଏମ୍ ସେଣ୍ଟରରେ 60 ପ୍ରକାରରୁ ପାଖାପାଖି ଔଷଧ ମାଗଣାରେ ମିଳୁଛି। ଆଉ ଯଦି ଆମେ ଯିବା ନିକଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ସେଠୁ 100ରୁ ପାଖାପାଖି ଔଷଧ ମାଗଣାରେ ମିଳୁଛି। 200ରୁ ଉର୍ଦ୍ଧ୍ୱ ପାଖାପାଖି ଔଷଧ କୋଉଠି ଜିଲ୍ଲା ସ୍ତରରେ ରଖାଯାଇଛି। ତେଣୁ ଏସବୁ ଔଷଧ ସମସ୍ତ ପ୍ରକାର ରୋଗ ପାଇଁ ଆବଶ୍ୟକ ଔଷଧ ସମ୍ପୂର୍ଣ୍ଣ ସରକାରୀ ଖର୍ଚ୍ଚରେ ରୋଗୀକି ମାଗଣାରେ ଯୋଗାଇ ଦିଆଯାଉଛି। ସମଗ୍ର ଦେଶରେ ଓଡ଼ିଶା ଏ କ୍ଷେତ୍ରରେ ଏକ ଉଦାହରଣ ପାଲଟିଛି। ଏହି ଯୋଜନାରେ ସୁବିଧା ସ୍ୱାସ୍ଥ୍ୟ କେନ୍ଦ୍ର, ଉପକେନ୍ଦ୍ର ଠାରୁ ଆରମ୍ଭ କରି ମେଡିକାଲ କଲେଜ ପର୍ଯ୍ୟନ୍ତ ସମସ୍ତ ସ୍ୱାସ୍ଥ୍ୟ ସେବା ଅନୁଷ୍ଠାନରେ ଉପଲବ୍ଧ ଅଛି ମାଗଣାରେ ଔଷଧ। ତେଣୁ ଆମେ ସବୁବେଳେ କଣ କରୁଛନ୍ତି, ଯାଇକି ଗୋଟେ ପ୍ରେସକ୍ରିପସନ କରିଦେଲେ, କଲା ପରେ ଆମେ କଣ କରୁଛନ୍ତି, ଆମେ ଔଷଧ ଦୋକାନରୁ ନେଇ ଆସୁଛନ୍ତି। ତ ପ୍ରଥମ କାମ ହଉଛି ସେ ମେଡିସିନ ଯୋଉଟା ସରକାର ମାଗଣାରେ ଉପଲବ୍ଧ କରିଛନ୍ତି, ସେ ଚିଠାକୁ ଆଗେ ମାଗିକି ରଖନ୍ତୁ। କୋଉଠୁ? ହସ୍ପିଟାଲ, ଯେ ତମ ହସ୍ପିଟାଲକୁ କୋଉ କୋଉ ମେଡିସିନ ମାଗଣାରେ ସରକାର ଯୋଗାଇ ଦେଇଛନ୍ତି, ଯଦି ନାହିଁ ତାକୁ ଷ୍ଟକ୍ ରଖ, ଆଗେ ସେଇ ମେଡିସିନ ଲେଖ, ଆମେ ତାକୁ ଖାଇବୁ। ସବୁଠୁ ବଡ କଥା ହେଲା ଏଠି କଣ ଲେଖୁଛନ୍ତି, ରକ୍ତହୀନତା ପାଇଁ ସରକାର ମାଗଣାରେ ଔଷଧ ଯୋଗାଇଲେ, ପୃଷ୍ଟିହୀନତା ପାଇଁ ଭିଟାମିନ ଟାବଲେଟ ଯୋଗାଇଲେ। ତେବେ ମ୍ୟାକ୍ସିମମ୍ ଜାଗାରେ ମୁଁ ଦେଖିଛି ଡକ୍ଟର କଣ କରିବେ, ଗୋଟେ ସାଧାରଣ ରୋଗ ଯଦି ଆପଣ ଯାଇଥିବେ ସାଙ୍ଗେ ସାଙ୍ଗେ କଣ କରିବେ, ଗୋଟେ ଭିଟାମିନ ଟନିକ ଲେଖିଦେବେ। ଆଚ୍ଛା, ଭିଟାମିନ ଟନିକ କାହିଁ ଲେଖୁଛ? ତମେ ପ୍ରେସକ୍ରାଇବ କରୁନା ସେଥିରେ ଯେ ଗାଜର ଖା, ବିଟ୍ ଖା, ପାଳଙ୍ଗ ଖା, ଏସବୁ ଶାଗ ଖା ବୋଲି ଲେଖ, ଆଡଭାଇସ ଦିଅ ନା, ତାକୁ ନାହିଁ। ସିଧା କଣ କରିବେ, ଭିଟାମିନ ଟନିକଟା ଲେଖିଦେଲେ। ଆରେ ତାକୁ ଯଦି ନ ଲେଖୁଛ, ତମ ମେଡିକାଲ ତ ଭିଟାମିନ ଟାବଲେଟ ମିଳୁଛି, ମାଗଣାରେ ମିଳୁଛି, ତାକୁ ଦେଇଦିଅ ଲୋକ ଖାଉ। ଆଇରନ୍ ଟାବଲେଟ ମିଳୁଛି, ତାକୁ ଦେଇଦିଅ ଲୋକ ଖାଇବା ପାଇଁ, ନା ତାକୁ କରୁନାହାନ୍ତି। ଆଉ ତାର ପ୍ରଚ୍ଛଦ ପଟର କାହାଣୀ କଣ ଅଛି ଆମେ ସମସ୍ତେ ଜାଣିଛନ୍ତି। ତେଣୁ ସବୁବେଳେ ମୁଁ ଲୋକମାନଙ୍କୁ କହୁଛି, ଏ ଭିଡିଓ ମାନଙ୍କ ମାଧ୍ୟମରେ କହୁଛି, ଆପଣମାନେ ବି ଅଛନ୍ତି ପ୍ଲାଟଫର୍ମରେ, ଆପଣମାନଙ୍କୁ ମଧ୍ୟ କହୁଛି ଯେ କଣ କଣ ଔଷଧ ଏଏନ୍ଏମ୍ ସେଣ୍ଟରରେ ମିଳୁଛି ତାକୁ ଆରଟିଆଇରେ ମାଗି ରଖନ୍ତୁ। ହସ୍ପିଟାଲରେ କଣ କଣ ମିଳୁଛି ତାଙ୍କୁ ସାର୍ ଚିଠା ଦିଅନ୍ତୁ। ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ କଣ ମିଳୁଛି କଥା ସେ ଔଷଧର ଚିଠା ଦିଅ, ଆଉ ସେଇଠି ଯାଇ ଔଷଧ ଆଣ। ତାପରେ ଯଦି ଆଉ ଆପଣ ଯୋଉ ଔଷଧ ସେ ଲେଖୁଛନ୍ତି ତାକୁ ସାର୍ ନା ସେମିତି ନୁହଁ, ଆପଣ ଔଷଧ ନାଁ ଲେଖନ୍ତୁ ନାହିଁ, କମ୍ପୋଜିସନ ଲେଖନ୍ତୁ। ଆରେ କମ୍ପୋଜିସନ ଲେଖିଲେ କଣ ହବ, ମୁଁ ଯୋଉ ଜନୌଷଧି କେନ୍ଦ୍ର ଅଛି ମୁଁ ସେଠୁ କିଣିପାରିବି। ମାନେ ପାଖାପାଖି 70-80% କମ ଦାମରେ ଔଷଧ ମିଳୁଛି ଜନୌଷଧି କେନ୍ଦ୍ରରେ, ତାଠୁ ଭଲ କ୍ୱାଲିଟିର ମେଡିସିନ ମିଳୁଛି। ଯୋଉ ମେଡିସିନ ତୁମେ 50-60 ଟଙ୍କା ଦେଇ କିଣୁଛ ବଜାରରୁ, 10 ଟଙ୍କାରେ ସେ ମେଡିସିନ ମିଳିଯାଉଛି। ତେଣୁ ଡାଇବେଟିସ୍ ଭଳି ରୋଗୀ ଯୋଉମାନେ ଅଛନ୍ତି, ନିୟମିତ ଔଷଧ ଖାଉଛନ୍ତି, ଏକ ତ ମେଡିକାଲ ସୁବିଧା ସେଠୁ ଆଣ, ଯଦି ନ ଅଛି ଜନୌଷଧି କେନ୍ଦ୍ରରୁ କିଣ। ଆଉ ବହୁତ ଶସ୍ତାରେ ଯୋଉ ମେଡିସିନ ପଦାରେ 500 ଟଙ୍କା କିଣିବ, ସେ ମେଡିସିନ 100 ଟଙ୍କାରେ ହେଇଯାଉଛି ଜନୌଷଧି କେନ୍ଦ୍ରରେ। ଏତେ ସୁବିଧା ସରକାର ଯୋଗେଇଛନ୍ତି, ତାକୁ ଆଉ କଣ କରିବା? ତାପରେ ହେଲା ନିଦାନ ଯୋଜନା। ନିଦାନ ଯୋଜନା ମାଧ୍ୟମରେ ସରକାରୀ ଚିକିତ୍ସାଳୟରେ ବିଭିନ୍ନ ପ୍ରକାର ଆଧୁନିକ ଯୋଉ ଯନ୍ତ୍ରପାତି ଅଛି, ସେ ଯନ୍ତ୍ରପାତି ମାଧ୍ୟମରେ ରୋଗୀମାନଙ୍କର ପରୀକ୍ଷାକୁ ସୁଗମ କରାଯାଏ। ଆଉ ଆମେ ଜାଣିଛନ୍ତି ଯେ ସାଧାରଣତଃ ମଳମୂତ୍ର ପରୀକ୍ଷାଠୁ ଆରମ୍ଭ କରି ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ ଆଉ ଏମଆରଆଇ ପରି ଉଚ୍ଚତର ପରୀକ୍ଷା ନିରୀକ୍ଷା ସରକାରୀ ଖର୍ଚ୍ଚରେ ଯୋଗାଇ ଦିଆଯାଉଛି। ତେଣୁ କୌଣସି ଜାଗାରେ ମଧ୍ୟ ପଦାରେ କୋଉଠି ବି ଟେଷ୍ଟ କରନ୍ତୁ ନାହିଁ, କାରଣ ସରକାର ଏତେ ପ୍ରକାର ସୁବିଧା, ଯୋଉ ଜାଗାରେ କହୁଛନ୍ତି ଆମର ଇନଷ୍ଟ୍ରୁମେଣ୍ଟ ଭାଙ୍ଗି ଯାଇଛି, ଅଚଳ ହେଇ ପଡ଼ିଛି, ଡକ୍ଟର ନାହାନ୍ତି, ସିଧାସଳଖ କଣ କରନ୍ତୁ, କଲେକ୍ଟରଙ୍କୁ ଜଣାନ୍ତୁ, ତାଙ୍କର ଯେ ହାୟର ଅଥରିଟି ଜଣାନ୍ତୁ, ତାକୁ ଠିକ କରନ୍ତୁ। କି ଆମ ଟ୍ୟାକ୍ସରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏ ଜିନିଷ କରାଯାଇଛି, ଅଚଳ ହେଇ ପଡୁଛି। କେବଳ ଆମେ ସଚେତନ ନହେଲେ ଏ ଜିନିଷ ସେମିତି ଆହୁରି ଖରାପ ସ୍ତରକୁ ପଳେଇବ। ତାପରେ ହେଲା ସହାୟ ଯୋଜନା। ସହାୟ ଯୋଜନା ଅନୁସାରେ ଯୋଉମାନଙ୍କର କିଡନୀ ଫେଲୁଅର ଅଛି ବା କିଡନୀ ରୋଗର ବ୍ୟୟବହୁଳ ଚିକିତ୍ସା ଯୋଉମାନଙ୍କର ଅଛି, ଆମେ ଜାଣିଛନ୍ତି କିଡନୀ ସମସ୍ୟା ଆଜିକାଲି ଡେଟ୍ରେ ବହୁତ ବାହାରୁଛି। ତାର କାରଣ ହେଉଛି ଆମେ ଯୋଉ ଔଷଧ ମରା ଖାଦ୍ୟ ଖାଉଛନ୍ତି। ଔଷଧ ମରା ଖାଦ୍ୟର ମୁଖ୍ୟ କାରଣ କାମ ହେଉଛି ଯେ ଆମ କିଡନୀ ଖରାପ କରିବ। ଆଉ କିଡନୀ ଖରାପ କଲେ ସେ ରୋଗୀ ବଞ୍ଚେଇବା ଟିକେ ଭାରି କଷ୍ଟ ହେଇଯିବ, ତ ତା ଡାୟାଲିସିସ୍ ଆବଶ୍ୟକ। ଏଥିପାଇଁ ସମସ୍ତ ମେଡିକାଲ କଲେଜରେ 25ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବଂ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାୟାଲିସିସ୍ ଯନ୍ତ୍ର ପ୍ରତିଷ୍ଠା କରାସାରିଛି। ଏ କିଡନୀ ଯୋଉ ଡାୟାଲିସିସ୍ କରାଯିବ ସେଥିପାଇଁ ସମସ୍ତ ମେଡିକାଲ କଲେଜରେ ବ୍ୟବସ୍ଥା କରାଯାଇଛି। ଆଉ ରାଜ୍ୟରେ 25ଟି ଯୋଉ ମୁଖ୍ୟ ଜିଲ୍ଲା ଚିକିତ୍ସାଳୟ ଅଛି ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏତେଣୁ ଡାୟାଲିସିସ୍ ଯନ୍ତ୍ର ପ୍ରତିଷ୍ଠା କରାଯାଏ, ତାର ଆର ସୁବିଧା ନେବା ଦରକାର। ଯୋଉମାନଙ୍କର କିଡନୀ ସମସ୍ୟା ଅଛି ଆପଣ ଦେଖୁଛନ୍ତି ତାର ସୁବିଧା ମାଗଣା ନିଅନ୍ତୁ। ତାପରେ ହେଲା ଟେଲିମେଡ଼ିସିନ ସେବା। ଏବେ ଟେଲିମେଡ଼ିସିନ ସେବା ହେଉଛି, ଏ ଟେଲିମେଡ଼ିସିନ ସେବା ପ୍ରତି ଜିଲ୍ଲାରେ ଦେୟମୁକ୍ତ ଟେଲିଫୋନ ନମ୍ବର ଯୋଗେ ଡାକ୍ତରଙ୍କ ସହିତ ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟ କିମ୍ବା ତତ୍ତ୍ୱାବଧାରକ ସିଧାସଳଖ କଥା ହୋଇ ଚିକିତ୍ସା ଆଉ ପରାମର୍ଶ ନେଇପାରିବେ। ଦେଖନ୍ତୁ କେଡ଼େ ବଡ଼ କଥା, ମାନେ ତମକୁ ଡାକ୍ତରଖାନା ଯିବା ଦରକାର ନାହିଁ, ରୋଗୀ ସିଧାସଳଖ ଡାକ୍ତରଙ୍କ ସହିତ କଥାବାର୍ତ୍ତା ହେବ। ଏଥି ନିମନ୍ତେ ପ୍ରତ୍ୟେକ ଜିଲ୍ଲା ପାଇଁ ଉଦ୍ଦିଷ୍ଟ ଦେୟମୁକ୍ତ ନମ୍ବର ଜାରି କରାଯାଇଛି। ଏହା ଭିନ୍ନ ସମ୍ବାଦପତ୍ରରେ ପ୍ରକାଶିତ ହୋଇସାରିଛି। ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ୱେବସାଇଟରେ ମଧ୍ୟ ଏଇଟା ଉପଲବ୍ଧ। ଆଉ କରୋନା ମହାମାରୀ ସମୟରେ ଏହି ବ୍ୟବସ୍ଥା ସୁଫଳ ଭାବରେ ପ୍ରଦାନ କରାଯାଇଛି। ଆଉ ସତ କଥା କହୁଛି, ତାର ସେବା ମୁଁ ମଧ୍ୟ ପାଇସାରିଛି। ମାନେ ମୁଁ ଫୋନ କରି କଲି, ସେମାନେ ସିଧା ଡକ୍ଟର କିଛି ସମୟ ପରେ ମତେ କଲ୍ ବ୍ୟାକ୍ କଲେ, ମାନେ ଡକ୍ଟର ମତେ କଲ୍ ବ୍ୟାକ୍ କଲେ ସେ ଦେୟମୁକ୍ତ ନମ୍ବର। ତେଣୁ ଏଇ ଯୋଉ ଜିନିଷ ଅଛି ତାକୁ ଆମେ ପାଇବା କୋଉଠୁ ନା, ଏଠି ମୁଁ ଦେଇଦଉଛି ଯେ ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗ ଯୋଉ ୱେବସାଇଟ ଅଛି ସେ ୱେବସାଇଟରେ ପୁରା ତାଙ୍କର ହେଲ୍ପଲାଇନ ନମ୍ବର ଏଠି ରଖାଯାଇଛି। ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାର ହେଲ୍ପଲାଇନ ନମ୍ବର ଆପଣ ସେଠୁ ପାଇଯିବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ପୁଣି ବି ଆଉ ଥରେ କହିଦଉଛି ଯେ ଯୋଉମାନଙ୍କର ଏ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଅଛି ତ ସେମାନେ କଣ କରିବେ, ବହି ଯୋଉ ଅଛି ସରକାରୀ ଯୋଜନା ଏବଂ ହିତାଧିକାରୀ ବହି, ଏ ବିଷୟରେ ଡିଟେଲ୍ସ ଅଛି, ଅନେକ ଜାଗାରେ ମୁଁ ସ୍କିପ୍ କରିଯାଉଛି। ତେଣୁ ଆପଣ ସେ ବହିଟିକୁ ଅନଲାଇନ ଅର୍ଡର କରିପାରିବେ। ଆଉ ଏଇ ବହି ଗୁଡ଼ିକ atnstore.blogspot.comରେ ଅନଲାଇନ ଉପଲବ୍ଧ। ତେଣୁ ଆପଣମାନଙ୍କୁ ତ ମୁଁ ଦେଇସାରିଛି, ଯୋଉମାନଙ୍କର ଆବଶ୍ୟକତା ଅଛି ସେମାନେ ଅନଲାଇନ ଅର୍ଡର କରିପାରିବେ। ଆଉ atnstore.blogspot.comର ତାର ସ୍କ୍ରୋଲିଂରେ ମୁଁ ଚଲେଇ ଦଉଛି ପ୍ରତି ଭିଡ଼ିଓରେ। ଆଉ ଭିଡ଼ିଓର ଡେସ୍କ୍ରିପସନ ବକ୍ସ ତଳେ ମଧ୍ୟ ମୁଁ ତାର ଲିଙ୍କ ଦେଇଦେଉଛି, ଯେକୌଣସି ଲୋକ ଯିବ କ୍ଲିକ୍ କରି ସେ ବହିକୁ ପେମେଣ୍ଟ କରି ଅର୍ଡର କରିପାରିବେ।